ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ଆହୁରି 24 ଘଣ୍ଟା ନିର୍ଧୁମ ବର୍ଷିବ। 5ଟି ଜିଲ୍ଲାକୁ ରେଡ୍, 10ଟି ଜିଲ୍ଲାକୁ ଅରେଞ୍ଜ ଓ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ସବୁଠି ଜଳବନ୍ଦୀ ସମସ୍ୟା, ଜୀବନଯାତ୍ରା ପ୍ରଭାବିତ। ସେପଟେ ବ୍ରହ୍ମପୁର ଓ ପୁରୀରେ ମଧ୍ୟ ଅସ୍ତବ୍ୟସ୍ତ ଜନଜୀବନ। ବିଡିଏ ନୋଟିସ୍ ପରେ ଚେତିଲା କଳିଙ୍ଗ ହସ୍ପିଟାଲ। ବନ୍ଦ ହେଲା ପାର୍କିଂ ଫି। ଏମଡିସିର ରିଆଲିଟି ଚେକ୍। ବେଆଇନ ପାର୍କିଂ ଆଦାୟ ନେଇ ଜାରି ହୋଇଥିଲା ନୋଟିସ୍। ଅବ୍ୟବସ୍ଥା ଘେରରେ ଶ୍ରୀମନ୍ଦିର ଗର୍ଭଗୃହ। ରକ୍ଷଣାବେକ୍ଷଣ ଅଭାବରୁ ଗର୍ଭଗୃହ କାନ୍ଥରେ ଲାଗିଲାଣି ଫିମ୍ପି, ଛାଡୁଛି ଧଳା ଛାପର। ତୁରନ୍ତ ସମାଧାନ ଦାବି କଲେ ସେବାୟତ। ତୃତୀୟ ଦିନରେ ଚାଷୀଙ୍କ ଗଣ ଅନଶନ। ବିଭିନ୍ନ ଦାବି ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ କୃଷକ ସମନ୍ୱୟ ସମିତିର ବିକ୍ଷୋଭ। ଆଗକୁ ଆନ୍ଦୋଳନ ଚେତାବନୀ। ଓଡ଼ିଶାରେ ବନ୍ଦ ହେବ ବାଲ୍ୟ ବିବାହ। 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ହେବ ଓଡ଼ିଶା। ଗାଁ ଗାଁରେ କରାଯିବ ସଚେତନ। ନୂଆ ଆକ୍ସନ ପ୍ଲାନ୍ ଅନୁସାରେ ପଦକ୍ଷେପ।